ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଗ ଭିଡ଼ିଓ ତ ଦେଖିଥିଲେ, ଆମେ ଯାଇଥିଲୁ ମନ୍ଦିରକୁ। ଆମେ ଯାଇଥିଲୁ ଶ୍ୟାମସୁନ୍ଦର ମନ୍ଦିରକୁ, ଆମ ଯାଜପୁର ଜିଲ୍ଲାରେ ଅବସ୍ଥିତ ଜଗନ୍ନାଥଙ୍କ ମନ୍ଦିର।
ସେଠି ନା
ବର୍ଷକୁ ଥରେ ରଜକୁ ଗଲେ ଭାରି ଭଲ ଲାଗେ। ଆଉ ରଜକୁ ଗଲେ ନା ପ୍ରବଳ ଭିଡ଼ ହୋଇଥାଏ, କିନ୍ତୁ ସ୍ୱୟଂ ଜଗନ୍ନାଥ ସେତେବେଳେ ଅଣସର ଘରେ ଥାଆନ୍ତି। ଆମେ ଯାଇଥାଉ ସତ, କିନ୍ତୁ ସେଠି ଠାକୁର ଦର୍ଶନ ପାଇନଥାଉ। ଆଗ ଭିଡ଼ିଓରେ ନା ଢେର ସାରା କମେଣ୍ଟ ଆସିଥିଲା କି ଦିଦି, ନାରୀମାନେ ରଜରେ ମନ୍ଦିରକୁ ଯାଆନ୍ତିନି କି ଠାକୁର ପୂଜା କରନ୍ତିନି। ମୁଁ ନା ସମସ୍ତଙ୍କ କମେଣ୍ଟ ପଢିଛି, କିନ୍ତୁ କାହାରିକି ରିପ୍ଲାଏ ଦେଇନି। କଥାରେ ଅଛି ନା ସାଙ୍ଗମାନେ, ଯୋଉ ଦେଶ ଯା ସେ ଫଳ ଖା। ଆମ ଆଡ଼େ ଅଛି ନିୟମ, ଠାକୁର ପୂଜା କରନ୍ତି, ମନ୍ଦିରକୁ ଯାଆନ୍ତି। ଆପଣଙ୍କ ଆଡ଼େ ନଥାଇ। ଆମ ଆଡ଼େ ତ ମୁଁ ଦେଖି ଆସିଛି ଛୋଟବେଳୁ, ଠାକୁର ପୂଜା କରନ୍ତି, ମନ୍ଦିରକୁ ଯାଆନ୍ତି, ସବୁଆଡ଼େ ଯାଆନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ମାଆକୁ ପଚାରିଲି, ମା, ରଜରେ ଠାକୁର କତି ଯାଆନ୍ତିନି? କହିଲେ, ହଁ, ଯାଆନ୍ତିନି, ଗୋଟେ ଗୋଟେ ଆଡ଼େ ବାରଣ କରନ୍ତି, କିନ୍ତୁ ଆମ ଆଡ଼େ ସେ ବାରଣ ନାହିଁ। ସେଠି ଠାକୁରଙ୍କ ଦର୍ଶନ କଲା ପରେ ଫେରିଥିଲୁ ଘରକୁ। ଘରକୁ ଫେରିବା ବାଟରେ ପଡ଼ିଥିଲା ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର, ଯୋଉଠି ଆମର ବାହାଘର ହେଇଥିଲା। ମୁଁ କହିଲି ତାଙ୍କୁ, ଚାଲୁନା ଆମେ ଟିକେ ସେଠୁ ବୁଲି। ତାପରେ ସେଠି ସପରିବାର ବୁଲାବୁଲି କରି, ଦେଖା ଦେଖି କରି ଫେରି ଆସିଥିଲୁ ଘରକୁ। ତାପରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।